ଭାଇ ଭଉଣୀ ଏକ ହବା, କରଡ଼ା ଗ୍ରାମ ପଞ୍ଚାୟତରେ ନେଟୱର୍କ କରିବା।
ମନୁଷ୍ୟ ସଭ୍ୟତା ପାଇଁ ମୋବାଇଲ ନେଟୱର୍କ ଏବେ ଅପରିହାର୍ଯ୍ୟ ହୋଇଗଲାଣି। କନ୍ଧମାଳ ଜିଲ୍ଲାର ଅତି ଦୁର୍ଗମ ଅଞ୍ଚଳ ଭାବେ ପରିଚିତ କରଡ଼ା ପଞ୍ଚାୟତ। ଏହି ପଞ୍ଚାୟତରେ 5000ରୁ ଅଧିକ ଲୋକ ବସବାସ କରନ୍ତି। ତେବେ ଏହି ପଞ୍ଚାୟତକୁ ମୋବାଇଲ ଫୋନ୍ର କୌଣସି ନେଟୱର୍କ ଆସେ ନାହିଁ, କାହିଁକିନା ଏହି ଦୁର୍ଗମ ଅଞ୍ଚଳରେ ଆଜି ସୁଦ୍ଧା ମୋବାଇଲ ଟାୱାରଟିଏ ସ୍ଥାପନ ହୋଇପାରିନି। ନେଟୱର୍କ ଆସୁନଥିବାରୁ ଏଠାକୁ କେଉଁଠାକୁ ଫୋନ୍ଟିଏ ନା ଆସିପାରୁଛି ନା କଲ୍ଟିଏ ହୋଇପାରୁଛି। ସେହିପରି ଏଠାକୁ କୌଣସି ବି ବ୍ୟକ୍ତିର ଯଦି ଦେହ ଖରାପ ହେଉଛି, ତେବେ ସେ ନେଇ ଡାକ୍ତରଙ୍କୁ ଫୋନ୍ କରିବାରେ ଅସୁବିଧା ହୁଏ ଆଉ ଆମ୍ବୁଲାନ୍ସକୁ ବି ଫୋନ୍ କରାଯାଇପାରେ ନାହିଁ। ଏନେଇ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି ପଞ୍ଚାୟତବାସୀ। ଗାଁରେ କାହା ଘରେ ଯଦି ନିଆଁ ବି ଲାଗିଯାଉଛି, ତେବେ ଅଗ୍ନିଶମ ବାହିନୀକୁ ଫୋନ୍ଟିଏ ହୋଇପାରୁନି। ସେହିପରି ଭାବରେ କରୋନା ସମୟରେ ଯେତେବେଳେ ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି, ତ ସେତେବେଳେ ଅଞ୍ଚଳର ପିଲାମାନଙ୍କ ପାଖରେ ଏହା ଅସମ୍ଭବ ହୋଇପଡ଼ିଛି। ଏହାର କାରଣ ଗାଁରେ ନେଟୱର୍କ ନାହିଁ। ତେବେ ନେଟୱର୍କ ଟାୱାର ପାଇଁ ଏବଂ ନେଟୱର୍କ ପାଇଁ ଏବେ ଦାବି କରିଛନ୍ତି ଅଞ୍ଚଳବାସୀ।
କରଡ଼ା ପଞ୍ଚାୟତର ଦାବି ମାନି ନିଅ।
ଯଦି ନେଟୱର୍କ ଆସିପାରିଲା, ଗାଁର ଅନେକ ସାରା ସମସ୍ୟାର ସମାଧାନ ତୁରନ୍ତ ହୋଇପାରିବ ଏବଂ ଗାଁ ବି ଡିଜିଟାଲି ବାକି ସବୁ ଜାଗା ସହିତ ଯୋଡ଼ି ହୋଇପାରିବ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ନେଟୱର୍କ ନାହିଁ ତ ଭୋଟ ନାହିଁ।